ଓଡ଼ିଶାର ମୋର ଅଗଣିତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣଙ୍କୁ ମୋର YouTube channel school and education ତରଫରୁ ସ୍ୱାଗତ। ମୋର ପୂର୍ବ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ କରି ଛାଡ଼ିଥିଲି ଆପଣଙ୍କୁ ପ୍ରଥମ ମଦର୍ସ ମିଟିଂ FLN ବାବଦରେ। ଆସନ୍ତୁ, ତା'ର ଫର୍ମାଟ୍ କେମିତି କରିବା ଜାଣିବା, କ'ଣ ରିପୋର୍ଟ ଆମେ ପ୍ରଦାନ କରିବା। ଆପଣମାନେ ଯେଉଁ ଫର୍ମାଟ୍ଟି ମୁଁ ଦେଇଛି ଦେଖିପାରୁଥିବେ, ସେ ଫର୍ମାଟ୍ରେ କିଛି ନହେଲେ ବି ଆପଣଙ୍କର କେତେ ଜଣ ପିଲା FLN ଗ୍ରେଡ଼୍ରେ ଅଛନ୍ତି, କେତେ ଜଣ ଆଜି ପାର୍ଟିସିପେଟ୍ କରିଛନ୍ତି ଏଇ ପ୍ରୋଗ୍ରାମରେ ଏବଂ କେତେ ଜଣ ମା ଯେଉଁ FLN ପିଲା କ୍ଲାସ୍ 1, 2, 3ରେ କେତେ ଜଣ ଜଏନ୍ କରିଥିଲେ ଏହି ପ୍ରୋଗ୍ରାମରେ ଏବଂ ଡେମନଷ୍ଟ୍ରେସନ୍ FLN materials ବାବଦରେ କ'ଣ ଦେଇଥିଲେ, ଏହି ବାବଦରେ ଏ ରିପୋର୍ଟଟି ଆପଣ CRCଙ୍କୁ ଦେବେ। ସିଏ ତାଙ୍କ ଲେବୁଲରେ ସମସ୍ତ ସ୍କୁଲର ରିପୋର୍ଟ BEO ଅଫିସକୁ ଡିପୋଜିଟ୍ କରିବେ। ନିହାତି କମ୍ପଲସରି ରିପୋର୍ଟଟି ଆପଣଙ୍କୁ ଆଜି ଦେବା ପାଇଁ ପଡ଼ିବ, କାହିଁକିନା ଆପଣଙ୍କ ସ୍କୁଲରେ FLN ହେଉଛି କି ନାହିଁ ଏଇଥିରୁ ଜଣାପଡ଼ିଯିବ। ତେଣୁ ଯଦି ଏ ଫର୍ମାଟ୍ଟି ଆପଣମାନେ ଜାଣିନାହାନ୍ତି, ତାହେଲେ ଫର୍ମାଟ୍ଟି ଭିଡ଼ିଓଟିକୁ ପୋଜ୍ କରି ନେଇନିଅନ୍ତୁ। ଏବଂ ୟା ପରେ ଆହୁରି ମଧ୍ୟ ଜାଣିବା ଆମେ ପିଲାମାନଙ୍କର କାମ, ମାଆମାନଙ୍କର କାମ, ବାପାମାନଙ୍କର କାମ, ଏ ସମସ୍ତ ତଥ୍ୟ ଆଜି ଆଲୋଚନା ହେବ। ଆସନ୍ତୁ ଦେଖିବା ପିଲାମାନେ କିପରି ଶିଖନ୍ତି। ପିଲାମାନଙ୍କର କାମ କ'ଣ ନା ଆମେ କରୁଥିବା କାମକୁ ଦେଖି, ଆମ ସହିତ ମିଶି କାମ କରି, ମାଆମାନଙ୍କ ବା ଆମମାନଙ୍କ ସହିତ କଥାବାର୍ତ୍ତା କରି, ସମସ୍ତେ କହୁଥିବା କଥା ଶୁଣି, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି, ସାଙ୍ଗମାନଙ୍କ ସହିତ ମିଶିକରି, ଏଇଭଳି ଭାବରେ ପିଲାଟି ବିଭିନ୍ନ ଉପାୟରେ ଶିଖିଥାନ୍ତି। ତେଣୁ ଏ ବାବଦରେ ମଧ୍ୟ ଆଲୋଚନା କରିବା। ତେଣୁ ଆମେ ସେମାନଙ୍କୁ କହିବା ପାଇଁ ସୁଯୋଗ ଦେବା, ସେମାନଙ୍କ କଥାକୁ ଧୈର୍ଯ୍ୟ ସହିତ ଶୁଣିବା, ସେମାନଙ୍କ ପ୍ରଶ୍ନର ଉତ୍ତର ଦେବା। ଯଦି ଜାଣିନଥିବା, ତାହେଲେ ଅନ୍ୟଠୁ ବୁଝିକରି ପିଲାମାନଙ୍କୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ତେଣୁ ପିଲାମାନଙ୍କର କଥାକୁ ସଦାବେଳେ ଧୈର୍ଯ୍ୟ ଧରିବେ। ବର୍ତ୍ତମାନ ଆସିବା ମାଆମାନଙ୍କର ପାଇଁ କେତୋଟି କାର୍ଯ୍ୟକ୍ରମ। ରାନ୍ଧିବା ସମୟରେ ବ୍ୟବହୃତ ହେଉଥିବା ଜିନିଷ ଗୁଡ଼ିକର ନାମ, ଏହାର ବ୍ୟବହାର, ଜିନିଷଟି କେଉଁ ପଦାର୍ଥରେ ତିଆରି ଇତ୍ୟାଦି, ବିଭିନ୍ନ ପରିବାର ନାମ, ସେଗୁଡ଼ିକ ରଙ୍ଗ, ସ୍ୱାଦ, କେଉଁ ଋତୁରେ ଚାଷ କରାଯାଏ ଇତ୍ୟାଦି, ବିଭିନ୍ନ ଆକୃତିର ଜିନିଷ ବିଷୟରେ ଧାରଣା ଦେଇପାରିବା ଓ ସେହି ଆକୃତିର ଅନ୍ୟାନ୍ୟ ଜିନିଷକୁ ଚିହ୍ନିବା, କେଉଁ ଜିନିଷ ବୁଡ଼େ ଆଉ କେଉଁ ଜିନିଷ ଭାସେ ଇତ୍ୟାଦି ଉପରେ ଧାରଣା ଦେଇପାରିବା। ଏସବୁ ମାଆମାନେ ନିତ୍ୟଦିନ ପ୍ରତିଦିନ ଘରେ କାମ କରୁଛନ୍ତି। ତେଣୁ ସେମାନଙ୍କୁ ଏସବୁରେ ବୁଝିବା ପାଇଁ ପିଲାଙ୍କୁ ବହୁତ ସହଜ ହେବ, କୌଣସି ଅସୁବିଧାର ସେମାନେ ସମ୍ମୁଖୀନ ହେବେ ନାହିଁ। ଶବ୍ଦ ଖେଳ, ପରିବାର ନାମ, ଫଳର ନାମ, ଫୁଲର ନାମ, ପତ୍ରର ନାମ, ସପ୍ତାହର ନାମ, ମାସର ନାମ ଇତ୍ୟାଦି ଦେଇପାରିବେ। ତାପରେ ଆସିଲା ବାପାମାନଙ୍କ ପାଇଁ କାମ। ବାପାମାନଙ୍କ ପାଇଁ କାମ କ'ଣ ରହିଛି ନା ବାପା ସେହିପରି ବିଭିନ୍ନ ଶସ୍ୟ ଗୁଡ଼ିକ ବିଷୟରେ ଧାରଣା ଦେଇପାରିବେ, ଯେଉଁଗୁଡ଼ାକ ସେ ଗାଁରେ ଚାଷ କରୁଛନ୍ତି, ଘରେ ଚାଷ କରୁଛନ୍ତି। ବିଭିନ୍ନ ବୃତ୍ତି ବିଷୟରେ ଆଲୋଚନା କରିପାରିବେ। ଗୋଟି, କାଠି ଇତ୍ୟାଦି ଦ୍ୱାରା ଛୋଟ ଛୋଟ ଗାଣିତିକ ଗଣନା ଉପରେ ଧାରଣା ଦେଇପାରିବେ। ନିଜ ଗାଁର ପରିବେଶରେ ଥିବା ବିଭିନ୍ନ ଗଛ ଉପରେ ଧାରଣା ଦେଇପାରିବେ। ଆଞ୍ଚଳିକ ଖେଳ ବିଷୟରେ। ଏଇଭଳି ବାପାଙ୍କ ମାଆଙ୍କର କାମ ରହିଛି। ଏଗୁଡ଼ିକ ମଧ୍ୟ ଆଜି ଆପଣମାନେ ମିଟିଂରେ ଆଲୋଚନା କରିବେ। ଅର୍ଥାତ୍ ମିଟିଂଟି କେବେ କରିବେ ନା 9/9/2023 ତାରିଖ ଶନିବାର ଦିନ ଶେଷ ଦୁଇ ପିରିୟଡ଼ଟି କରିବେ। ଧନ୍ୟବାଦ। ଆମର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନ୍ୟାନ୍ୟ ବିଷୟରେ ଜାଣିପାରିବେ। ଏବଂ ଯେଉଁ ଚିଠିଟି ମୁଁ ସମ୍ପୂର୍ଣ୍ଣ ରୂପେ ୟୁଟ୍ୟୁବ୍ ଭିଡ଼ିଓ କରି ଆପଣମାନଙ୍କୁ ପୂର୍ବରୁ ସେୟାର କରିଛି, ଯଦି ଦେଖିନାହାନ୍ତି ତାହେଲେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରି ଦେଖନ୍ତୁ, ନିଶ୍ଚିତ ଭାବେ ଏହାର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ତେଣୁ ଇଏ ଥିଲା ତିନୋଟି ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ। ଏତଦ୍ ବ୍ୟତୀତ ଯେଉଁ କେତେ ଜଣଙ୍କର ଆସିଥିଲା କଲ୍ ଯେ ଫର୍ମାଟ୍ କ'ଣ ଲେଖିବା ଆମେ, ତେଣୁ ଫର୍ମାଟ୍ଟି ପ୍ରଥମରେ ଆପଣଙ୍କୁ ଦେଇଦେଇଛି, ତେଣୁ ଆପଣ ଦେଖି କରିପାରିବେ। ଧନ୍ୟବାଦ।